ପିଲାମାନେ, ତୁମର LRP ଇଂଲିଶର ଟପିକ୍ ଆଜିକାର ରହିଛି learning days, months and directions. ତ ଫାର୍ଷ୍ଟ ଆକ୍ଟିଭିଟିଟା କ'ଣ ରହିଛି ଆସ ଦେଖିବା। ଏଥିରେ ରହିଛି, I am going to sing a letter rhyme. ମୁଁ ଗୋଟିଏ ଲେଟର ରାଇମ୍ ପଢ଼ିବି। You listen to me, ତମେ ମୋତେ ଶୁଣିବ। And then I will sing for the second time. ମୁଁ ଦ୍ୱିତୀୟ ଥର ପଢ଼ିବି। You will repeat after me. ତମେ ମୋ ପଛେ ପଛେ ପଢ଼ିବ। ରାଇମ୍ର ନାଁ ରହିଛି କ'ଣ? Sunday Monday. ତ ଏଇଠି ଦେଖ, ପିଲାମାନେ କ'ଣ କରୁଛନ୍ତି? ଖେଳୁଛନ୍ତି, ପ୍ରେୟାର କରୁଛନ୍ତି। ଏଇଠି ବାହାରେ ଠିଆ ହେଇଛନ୍ତି, ସ୍କୁଲ ଗେଟ୍ ବାହାରେ। ତ ଦେଖ କ'ଣ ଲେଖା ହେଇଛି। Sunday is a holiday, Monday is school day, Tuesday is school day, Wednesday is school day, Thursday is school day, Friday is school day, Saturday is half day, Sunday is holiday. ତ ଆଉ ଥରେ ପଢ଼ି ନେବ ପିଲାମାନେ। Sunday is holiday, Monday is school day, Tuesday is school day, Wednesday is school day, Thursday is school day, Friday is school day, Saturday is half day, Sunday is holiday. ତ ଆମେ ପଢ଼ିଲେ। ତାପରେ ଆମର କ'ଣ ଜାଣିନେବା, ଆମର ଯେଉଁ ସଣ୍ଡେ ରହିଛି, ଛୁଟି ଦିନ ରହିଛି। ମଣ୍ଡେ ଆମର ସ୍କୁଲ ଖୋଲା ଥାଏ, ସ୍କୁଲ ଡେ ରହିଛି। ମଣ୍ଡେ ହେଲା ସୋମବାର, ଟ୍ୟୁସଡେ ହେଲା ମଙ୍ଗଳବାର। ମଙ୍ଗଳବାର ମଧ୍ୟ ଆମର ସ୍କୁଲ ଖୋଲା ଥାଏ। ବୁଧବାର ମଧ୍ୟ ସ୍କୁଲ ଖୋଲା ଥାଏ। ଥର୍ସଡେ, ଗୁରୁବାର ସ୍କୁଲ ଖୋଲା ଥାଏ। ଫ୍ରାଇଡେ, ଶୁକ୍ରବାର ମଧ୍ୟ ସ୍କୁଲ ଖୋଲା ଥାଏ। Saturday is half day, ଅଧା ଦିନ ଆମେ ସ୍କୁଲ ଯାଉ। ତାପରେ ସଣ୍ଡେ ଆମର ରବିବାର ହେଉଛି ହଲିଡେ, ଛୁଟି ଦିନ। ତାପରେ ଦେଖ, ଆମର ଆକ୍ଟିଭିଟି 2ରେ ରହିଛି, read the names of days in bold letters in the rhyme. Match the day under A with the same day under B. One is done for you. ଦେଖ, ଏଠି Sunday, Monday, Tuesday, Wednesday, Thursday, Friday, Saturday ଲେଖା ହେଇଛି। ଏପଟେ Tuesday, Saturday, Sunday, Friday, Monday, Wednesday, Thursday ଲେଖା ହେଇଛି। ତ ଏବେ ଆମେ ସେମ୍ ଡେକୁ ମ୍ୟାଚ୍ କରିବା, ଯେମିତି ଫ୍ରାଇଡେକୁ ଫ୍ରାଇଡେ। ତାପରେ ଆମେ ଦେଖିବା, ଉପରୁ ଦେଖିବା, ସଣ୍ଡେ ରହିଲା ଏଇଠି। ସଣ୍ଡେ ସହିତ ସଣ୍ଡେକୁ ଯୋଡ଼ିବା, ମଣ୍ଡେ ସହିତ ମଣ୍ଡେକୁ ଯୋଡ଼ିବା, ଟ୍ୟୁସଡେ ସହିତ ଟ୍ୟୁସଡେକୁ ଯୋଡ଼ିବା। ୱେଡନେସଡେ କେଉଁଠି ରହିଛି ଖୋଜିବା ପିଲାମାନେ। ଏଇଠି ରହିଲା। ଥର୍ସଡେ ତଳେ ରହିଛି ପିଲାମାନେ। ନେକ୍ସଟ ହେଲା ଆମର ଫ୍ରାଇଡେ ତ ଦିଆହେଇଛି। ସାଟରଡେ ଖୋଜିଦେବା, ସାଟରଡେ ଉପରେ ରହିଛି, ଆମେ ଯୋଡ଼ିଦେବା। ନେକ୍ସଟ ଯିବା ପିଲାମାନେ। ନେକ୍ସଟ କ'ଣ ଦେଇଛି? ଆକ୍ଟିଭିଟି ଆମର ରହିଛି 3ରେ, read the names of the days aloud and copy them three times in the boxes below. One is done for you. ଦେଖ, ଏଇଠି ତମର ସଣ୍ଡେ ଲେଖା ହେଇଛି। ତାପରେ ଆଉ ଥରେ ଲେଖିବା। ଏଇଠି ଲେଖା ହେଇଛି, ଏଠି ଲେଖା ହେଇଛି। ଗୋଟିଏ ଗୋଟିଏ ଥର ଦିଆ ହେଇଛି, ତମେ ତିନି ତିନି ଥର ଲେଖିବ। କେମିତି ଲେଖିବ ଆମେ ଦେଖ, ପ୍ରାକ୍ଟିସ୍ କରିନେବା। ତ ଏଇଠି ଆମର ଯେମିତି ମଣ୍ଡେ ରହିଛି, ଆମେ ଏଇଠି ମଣ୍ଡେ ଲେଖିବା, MONDAY। ତାପରେ ପୁଣି ଥରେ ପଢ଼ିବା ଏବଂ ଲେଖିବା, MONDAY, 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 Monday. ତାପରେ କ'ଣ ଲେଖା ହେଇଛି ପିଲାମାନେ? Tuesday, TUES, Tues, DAY, Tuesday. ତାପରେ ଟ୍ୟୁସଡେ ଲେଖିବ, ପୁଣି ଟ୍ୟୁସଡେ ଲେଖିବ। ସେଇଭଳିଆ ୱେଡନେସଡେ, ଥର୍ସଡେ, ଫ୍ରାଇଡେ, ସାଟରଡେ ତିନି ତିନି ଥର ଲେଖିବ। ଆକ୍ଟିଭିଟି 4। ଆକ୍ଟିଭିଟି 4ରେ ରହିଛି, read the calendar of July 2022. ଏଇଠି ଗୋଟିଏ କ୍ୟାଲେଣ୍ଡର ଦେଖ ଦିଆହେଇଛି ଜୁଲାଇ ମାସ 2022 ମସିହାର, and answer the questions that follow using both English and mother tongue. ତ ଆମେ ଦେଖିବା ଏଠି Sunday, Monday, Tuesday, Wednesday, Thursday, Friday, Saturday. ତ ଆମର 1 ତାରିଖ କେଉଁ ଦିନ ଅଛି? ଶୁକ୍ରବାର ଦିନ ଫ୍ରାଇଡେ ଅଛି। 2 ତାରିଖ କ'ଣ ଅଛି? ସାଟରଡେ ଅଛି। ଆମର 3 ତାରିଖ ସଣ୍ଡେ। ଦେଖ, 3 ତାରିଖ, 10, 17, 24, 31 ଆମର କ'ଣ ରହିଛି? ସଣ୍ଡେ, ରବିବାର ଏଥିରେ ରହିଛି। ମଣ୍ଡେରେ 4 ତାରିଖ, 11, 18, 25 ରହିଛି। ତ ଏଇଠି ଆମର କ୍ୱେଶ୍ଚନ୍ ଗୁଡ଼ାକ ଦିଆହେଇଛି। କ'ଣ ଦିଆହେଇଛି? Comprehension questions. Which month is the calendar for? ଏହା କେଉଁ ମାସ ପାଇଁ ରହିଛି? The calendar is for the month of July. ତାପରେ ଦେଖିବା, ସେକେଣ୍ଡ ନମ୍ବର କ୍ୱେଶ୍ଚନକୁ ଯିବା। ସେକେଣ୍ଡ ନମ୍ବର କ୍ୱେଶ୍ଚନରେ କ'ଣ ରହିଛି? How many days do you see in this month? Count and says. ଦେଖିବା ଏଥିରେ କେତେ ଦିନ ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31। ତ ଆମେ କେତେ ଡେଜ୍ ଦେଖିଲେ? 31। ତ ଏଇଠି ଆମେ କେତେ ଲେଖିବା? 31 days, 31 days. Next ଦେଖିବା କ'ଣ ରହିଛି ପିଲାମାନେ। ଆମର ରହିଲା, how many Sundays are there in this month? କେତୋଟି ସଣ୍ଡେ ରହିଛି? 1, 2, 3, 4, 5, 5 Sundays. ତ ଆମେ ଏଇଠି ଲେଖିବା କ'ଣ? 5 ସଣ୍ଡେଜ୍। 5 ସଣ୍ଡେଜ୍ ଲେଖିଦେଲେ। ନେକ୍ସଟ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି, name the first day of the month. First day, 1 ତାରିଖ କେଉଁ ଦିନ ରହିଛି? ଫ୍ରାଇଡେ ଦିନ। ତ ଏଇଠି ଆମେ ଫ୍ରାଇଡେ ବୋଲି ଲେଖିବା। ତ ଦେଖ, ଏଇଠି ଆମେ ଫ୍ରାଇଡେ ଲେଖିଦେବା, Friday, Friday. Next question ରହିଲା, name the last day of the month. Last day କେଉଁଠି ରହିଛି? ଲାଷ୍ଟ 31 ରହିଛି। 31 ଆମର କେତେ କେଉଁ ଦିନ ପଡ଼ୁଛି? ସଣ୍ଡେ। ତ last day of the month is Sunday. Next question ରହିଲା, which are government holidays? Government holidays ଯେଉଁଟା ଆମର ସଣ୍ଡେରେ ରହିଛି, ସେଇଗୁଡ଼ାକ ହେଲା ଗଭର୍ଣ୍ଣମେଣ୍ଟ ହଲିଡେଜ୍। ତ ଆମେ କ'ଣ ଲେଖିବା ଏଇଠି? ସଣ୍ଡେଜ୍ ଲେଖିବା। ସଣ୍ଡେଜ୍ ହେଉଛି ଗଭର୍ଣ୍ଣମେଣ୍ଟ ହଲିଡେଜ୍, ସଣ୍ଡେଜ୍। ନେକ୍ସଟ ରହିଲା ଆମର, how can we know the holidays in a month from the calendar? ଆମେ କେମିତି ଜାଣିବା ଏ କ୍ୟାଲେଣ୍ଡରରେ କେଉଁ ଦିନ ଗୁଡ଼ିକ ଛୁଟି? ଯେଉଁ ଗୁଡ଼ାକ ରେଡ୍ କଲର୍ରେ ଲେଖା ହେଇଛି, ସେଇ ଦିନ ଗୁଡ଼ିକ ଛୁଟି ଦିନ। ତ ଏଇଠି ଆମେ କ'ଣ ଲେଖିବା ପିଲାମାନେ? ଆମେ ଲେଖିବା ରିଟେନ୍ ଇନ୍ ରେଡ୍। ଯେଉଁ ଗୁଡ଼ାକ ରେଡ୍ କଲର୍ରେ ଲେଖା ହେଇଛି, ସେଇଗୁଡ଼ିକ ରିଟିନ୍ ଇନ୍ ରେଡ୍। ଯେଉଁ କଲର୍ରେ ରେଡ୍ କଲର୍ରେ ଲେଖା ହେଇଛି, ସେଇଗୁଡ଼ିକ ହେଉଛି ଛୁଟି ଦିନ। ପିଲାମାନେ, ପୁଣି ଆକ୍ଟିଭିଟି 5ରେ କ'ଣ ରହିଛି? Let's sing another rhyme to know about the names of the months in a year. ଆଉ ଗୋଟିଏ ରାଇମ୍ ପଢ଼ିବା, ଯେଉଁଥିରେ ବର୍ଷର ମାସ ଗୁଡ଼ିକର ନାଁ ଦିଆହେଇଛି। I will read aloud and you will repeat after me. ମୁଁ ପଢ଼ିବି, ତମେ ମୋ ସାଙ୍ଗରେ ପଢ଼ିବ। ଜାନୁଆରୀ, ଫେବୃଆରୀ ଆମର ରାଇମ୍ର ନାଁ ରହିଛି। ଦେଖ କ'ଣ ରହିଛି। January, February, March and April, the rivers runs down the hill. May, June, July and August, the rivers run very fast. September, October, November and December, into the sea falls the river. ଆଉ ଥରେ ପଢ଼ି ନେବା। January, February, March and April, the river runs down the hill. May, June, July and August, the rivers run very fast. September, October, November and December, into the sea falls the river. ତ ଆମେ ଏଠି କେତୋଟି ମାସର ନାଁ ଜାଣିଲେ? 12ଟି ମାସର ନାଁ ଜାଣିଲେ। କ'ଣ କ'ଣ? January, February, March, April, May, June, July, August, September, October, November, December. ତ 12ଟି ମାସର ନାଁ ଆମେ ଜାଣିଲେ। ତାପରେ ଆମେ ଏଇଠି ଆକ୍ଟିଭିଟି 6ରେ ରହିଛି, read the rhyme above and copy the names of the months in the following table. One is done for you. ତ ଏଇଠି ଆମେ ଯେଉଁ 12ଟି ମାସର ନାଁ ଜାଣିଲେ, ତାକୁ ଆମେ ଏଇଠି ଲେଖିବା। ଯେମିତି ନେମ୍ ଅଫ୍ the ମନ୍ଥସରେ ରହିଛି, ଫାର୍ଷ୍ଟ ମନ୍ଥ ହେଲା ଜାନୁଆରୀ। ତାପରେ କ'ଣ ଆସିବ? ତାପରେ ଆସିବ ଫେବୃଆରୀ, February, February.
ତାପରେ କ'ଣ ଆସିବ? ନମ୍ବର 3ରେ March, MARCH, March. ତାପରେ ଅପ୍ରିଲ, ଅପ୍ରିଲ ଆସିବ। ନେକ୍ସଟ ହେଲା May, MAY, May. Next June. ତାପରେ ଆସିବ କ'ଣ? July, JULY, July. ତାପରେ ନମ୍ବର 8ରେ ଆସିବ August, AUGUST, August. Next ଆସିବ କ'ଣ ପିଲାମାନେ? ଆମର ଆସିବ September, SEPTEMBER, September. ତାପରେ October, OCTOBER, October. November, NOVEMBER, November. ଏବଂ ଲାଷ୍ଟରେ ଆସିବ December, DECEMBER, December. Activity 7. Let's read a rhyme about a child and know about names of directions. I will read aloud and you will repeat after me. ତ ଏଇଠି ଆମେ ଏବେ ଡିରେକ୍ସନ୍ ବିଷୟରେ ଜାଣିବା। ତ କ'ଣ ରହିଛି? ରାଇମ୍ର ନାଁ ରହିଛି Someday. Someday I may pack my bag and go away to east, to west, to north and to south, but not today. Someday I may pack my bag and go away. ଆଉ ଥରେ ଦେଖ ପିଲାମାନେ, someday I may pack my bag and go away to east, to west, to north and to south, but not today. Someday I may pack my bag and go away. ତ ଏଇଠି ଆମେ ଚାରୋଟି ଦିଗ ବା ଚାରୋଟି ଡିରେକ୍ସନ୍ ବିଷୟରେ ଜାଣିଲେ। କ'ଣ କ'ଣ? ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। କେତୋଟି ଦିଗ ହେଲା? ଚାରିଟି ଦିଗ ହେଲା। ଆଉ ଥରେ ଜାଣିନେବା। ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତାପରେ ଦେଖିବା କ'ଣ ଲେଖା ହେଇଛି ଆକ୍ଟିଭିଟି 8ରେ। Read the rhyme and copy the names of directions written in bold letters in the rhyme in the following table. ଏଇ ଯେଉଁ ବୋଲ୍ଡ ଲେଟରରେ କଳା କଳା ହେଇକି ଦିଆହେଇଛି, ଏଇଟା ହେଉଛି ଡିରେକ୍ସନ୍। ତ ଏଇ ଚାରୋଟିର ନାଁ ଆମେ ଏଇଠି ଲେଖିବା। କେମିତି ଲେଖିବା ଦେଖ। ତ ଫାଷ୍ଟ ରହିଲା କ'ଣ? East, EAST, east. ତାପରେ କ'ଣ ରହିଛି? West, WEST, west. ତାପରେ north, NORTH, north. ଲାଷ୍ଟରେ ରହିଲା south, SOUTH, south.